वैसे ये सब तो लाइफ में चलता रहता है, कभी कोई टॉप पे आता है, कभी कोई नीचे जाता है, कोई कोई किसी को क्रॉस कर लेता है। बट एक जो खुशी होती है ना कि हाँ, हमने करके दिखाया, हम इंडिया के नंबर 1 ब्लॉगर एक दिन के लिए बने चाहे बने, पता है फ्यूचर में कोई ना कोई तो क्रॉस कर ही लेगा, बट हाँ हमने करके दिखाया। मतलब हम कह सकते हैं कि हम एक दिन आए थे नंबर 1 पे। अनबिलीवेबल है एकदम, है ना। फ्लाइंग बीस्ट सर ने खुद मुझे लिख के दिया था कि तुम इंडिया के नहीं, तुम वर्ल्ड के नंबर 1 ब्लॉगर बनना। तो उनकी ब्लेसिंग्स मेरे साथ में ही है। तो thank you so much sir, इतना सपोर्ट के लिए। बहुत कुछ सीखा आपसे।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆରଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଥମ୍ବନେଲ୍ ଦେଖିଲେ କି ଇଣ୍ଡିଆର ବର୍ତ୍ତମାନ ନମ୍ବର 1 ବ୍ଲଗର ସୌରଭ ଯୋଶୀ ବ୍ଲଗ୍ସ ବହୁତ କମ୍ ସମୟ ଭିତରେ ବର୍ତ୍ତମାନ ସେ ଇଣ୍ଡିଆର ନମ୍ବର 1 ବ୍ଲଗର ହେଇଯାଇଛନ୍ତି। ତ ଆପଣଙ୍କର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ଆଇଦର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ହଉ, ଆଇଦର କୁକିଂ ଚ୍ୟାନେଲ୍ ହଉ, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସ୍ପେଶାଲ୍ ହେବ। ତ ସେ କେମିତି ଏତେ କମ୍ ସମୟ ଭିତରେ ତାଙ୍କ ଭିଡ଼ିଓ ଏମିତି କ'ଣ ଟ୍ରିକ୍ ବା ଟିପ୍ସ ୟୁଜ୍ କରୁଛନ୍ତି, ଯାହାଫଳରେ ସେ ଏତେ ଜଲ୍ଦି ଇଣ୍ଡିଆର ନମ୍ବର 1 ବ୍ଲଗର ହେଇଗଲେ, ତାଙ୍କ ଭିଡ଼ିଓ ଏମିତି କ'ଣ ସେ ୟୁଜ୍ କରୁଛନ୍ତି, କ'ଣ ତାଙ୍କ ଭିଡ଼ିଓ ଏମିତି ମାନେ ସ୍ପେଶାଲ୍ ଅଛି, ତ ଆପଣଙ୍କୁ ସେଇଟା କହିବି, ଯାହାଫଳରେ ଆପଣ ମଧ୍ୟ ସେ ଟ୍ରିକ୍ ଟିପ୍ସକୁ ମଧ୍ୟ ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ବହୁତ ହେଲ୍ପ ହେଇପାରିବ। ଆପଣଙ୍କ ଚ୍ୟାନେଲ୍ ମଧ୍ୟ ହଉ, ଭ୍ୟୁଜ୍ ଆସ୍ତେ ଆସ୍ତେ ମଧ୍ୟ ବଢ଼ିପାରିବ। ଆଉ ଲୋକମାନଙ୍କୁ କେମିତି ଆପଣ ଭିଉମାନଙ୍କୁ କେମିତି ଭିଡ଼ିଓ ଭଲ ଲାଗିବ, କେଉଁ ଟାଇପ୍ର ଭିଡ଼ିଓ ଆପଣ ବନେଇବେ, କେମିତି କ'ଣ ସବୁ ଆପଣଙ୍କୁ ଆଜିର ଭିଡ଼ିଓ କହିବି। ତ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟି ଶେଷ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଆପଣମାନେ ଭଲ ଭାବରେ ଜାଣିପାରିବେ। ତ ଫାର୍ଷ୍ଟ କଥା ହେଲା, ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ଜାଣିନି, ସୌରଭ ଯୋଶୀ ବ୍ଲଗ୍ସ ତ ବର୍ତ୍ତମାନ ଇଣ୍ଡିଆର ନମ୍ବର 1 ବ୍ଲଗିଂ ଚ୍ୟାନେଲ୍। ତ ଫାର୍ଷ୍ଟ ହେଲା ନମ୍ବର 1 ବ୍ଲଗିଂ ଚ୍ୟାନେଲ୍ କାହାର ନା ଫ୍ଲାଇଂ ବିଷ୍ଟଙ୍କ ସାର୍ଙ୍କର ଜଣେ ଅଛନ୍ତି, ଆପଣ ଦେଖିଥିବେ ଚ୍ୟାନେଲ୍ ନା, ଆଉ ସେଇଟା ସବୁଠୁ ନମ୍ବର 1 ବ୍ଲଗିଂ ଚ୍ୟାନେଲ୍ ଥିଲା। ବଟ୍ ତାଙ୍କୁ ବି କ୍ରସ୍ କରିକି ସୌରଭ ଯୋଶୀ ବ୍ଲଗ୍ ଯେଉଁ ଚ୍ୟାନେଲ୍ଟି ସବୁଠୁ ସେଇଟା ମଧ୍ୟ ଇଣ୍ଡିଆର ନମ୍ବର 1 ବ୍ଲଗର ସେ ବହୁତ ହେଇଯାଇଛନ୍ତି। ତ ତାଙ୍କ ଭିଡ଼ିଓ ଏମିତି ସେ କ'ଣ ସେ ଟ୍ରିକ୍ ଟିକେ ୟୁଜ୍ କରୁଛନ୍ତି, ନର୍ମାଲ୍ ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ବନାଉଛନ୍ତି, ବଟ୍ କେମିତି କ'ଣ କରୁଛନ୍ତି ଯାହାଫଳରେ ଏତେ ଭିଉଅରମାନଙ୍କୁ ବହୁତ ବଢ଼ିଆ ଲାଗୁଛି ଓ ଇଣ୍ଡିଆରେ ଏତେ କମ୍ ସମୟ ଭିତରେ ଇଣ୍ଡିଆର ନମ୍ବର 1 ବ୍ଲଗର ହେଇପାରିଲେ। ତ ଆପଣ ଭିଡ଼ିଓ ଶେଷ ଦେଖନ୍ତୁ, ଗୋଟିଏ ପରେ ଗୋଟେ ଆପଣଙ୍କୁ କହିବି, ଯେଉଁଭଳିଆ ଆପଣଙ୍କୁ ସେ ଟ୍ରିକ୍ ମଧ୍ୟ ୟୁଜ୍ କରିପାରିବେ, ଆପଣଙ୍କୁ ବହୁତ ସାରା ହେଲ୍ପ ମଧ୍ୟ ହେଇପାରିବ। ଆପଣଙ୍କ ଭିଉଅର ମାନେ ଆସ୍ତେ ଆସ୍ତେ ଆପଣଙ୍କ ଭିଡ଼ିଓ ମଧ୍ୟ ଭଲ ଲାଗିବ, ଆସ୍ତେ ଆସ୍ତେ ଭ୍ୟୁ ବଢ଼ିବ, ଆସ୍ତେ ଆସ୍ତେ ଚ୍ୟାନେଲ୍ ମଧ୍ୟ ମାନେ ଗ୍ରୋ କରିପାରିବେ। ଯଦି ଆପଣ ଡେଲି ବ୍ଲଗ୍ ଅପଲୋଡ଼ କରୁଛନ୍ତି ଚ୍ୟାନେଲରେ, ତ ଆପଣଙ୍କ ପାଇଁ ଭିଡ଼ିଓଟି ଦେଖନ୍ତୁ ଭଲ ଲାଗେ ଶେଷ ସାଙ୍ଗେ। ତ ଫାର୍ଷ୍ଟ ହେଲା, ସେ ବହୁତ କମ୍ ସମୟ ଭିତରେ ଇଣ୍ଡିଆ ନମ୍ବର ବ୍ଲଗର ହେଲେ କେମିତି? ଆପଣ ଯଦି ଦେଖିଛନ୍ତି, ସମସ୍ତଙ୍କ ମନରେ ଡାଉଟ୍ ଥିବ ଏତେ ଭ୍ୟୁଜ୍ ତାଙ୍କ ଭିଡ଼ିଓ ଆସୁଛି କେମିତି? ତ ଫାର୍ଷ୍ଟ କଥା ଆପଣଙ୍କୁ କହିନେଉଛି, ଆପଣ ସବୁବେଳେ ଯେତେବେଳେ ଭିଡ଼ିଓ ବନାଉଛନ୍ତି କିଛି ବି ସ୍କ୍ରିପ୍ଟେଡ଼ କରନ୍ତୁ ନାହିଁ। ତାଙ୍କ ଭିଡ଼ିଓ ଯାହା ମୁଁ ଦେଖିକି ଲାଗିଲା, ମୁଁ ଏବେ 2-3 ମାସ ହେଲା ଫଲୋ କରୁଛି, ଯାହା ବି ମୋତେ ଦେଖିକି ଲାଗିଲା କି ତାଙ୍କ ଭିଡ଼ିଓ ଏମିତି ସ୍କ୍ରିପ୍ଟେଡ଼ କିଛି ନାହିଁ। ଯେମିତି ଟେକ୍ ଚ୍ୟାନେଲ୍ ଭିଡ଼ିଓ ବନାଉଛି ଏମିତି ଏଇଟା ସେଇଟା କିଛି ବି ଏମିତି ବହୁତ ସାରା ଭ୍ଲଗ୍ ଚ୍ୟାନେଲ୍ ମଧ୍ୟ ଅଛି, ବହୁତ ସାରା ଚ୍ୟାନେଲ୍ ମଧ୍ୟ ଅଛି, ବହୁତ ଭିଡ଼ିଓ ଏମିତି ସ୍କ୍ରିପ୍ଟେଡ଼ ହୋଇଥାଏ, ଏଇଟା କରିବା ଏଇଟା କରିବା ଡେଲି ସ୍କ୍ରିପ୍ଟ କରି ଏଇଟା ପକାଇ ଦିଅନ୍ତି। ବଟ୍ ତାଙ୍କ ଭିଡ଼ିଓ ସେମିତି ସ୍କ୍ରିପ୍ଟେଡ଼ କିଛି ନଥାଏ ହେଲା। ତ ଯାହା ମାନେ ତାଙ୍କ ମାନେ ଯେମିତି ଯାହା ଫ୍ୟାମିଲି, ଟୋଟାଲ୍ ଫ୍ୟାମିଲି ଲଗାଉନାହାନ୍ତି, ଯେମିତି ଟୋଟାଲ୍ ଡେଲି ଲାଇଫଷ୍ଟାଇଲ୍ ଯାହା ତାଙ୍କ ଦିନ ଯାକର, ତ ସେଇଟା ହିଁ ସେ ପୁରା ଅପଲୋଡ଼ କରନ୍ତି, କିଛି ବି ସ୍କ୍ରିପ୍ଟେଡ଼ ନଥାଏ। ଆଉ ଗୋଟେ କଥା ହେଲା ଟକିଂ ଷ୍ଟାଇଲ୍ ତାଙ୍କ ବହୁତ ବଢ଼ିଆ ଅଛି ଟକିଂ ଷ୍ଟାଇଲ୍ଟା। ଆଉ ଗୋଟେ ହେଲା ଅଡ଼ିଓ କ୍ୱାଲିଟି, ଯେଉଁଟାକି ସେ ବହୁତ ବଢ଼ିଆ ମାଇକ୍ ମଧ୍ୟ ୟୁଜ୍ କରୁଛନ୍ତି, ଯାହାଫଳରେ ନଏଜ୍ ମଧ୍ୟ ବହୁତ ଆସୁନାହିଁ। କାହିଁକିନା ୟୁଟ୍ୟୁବ୍ର ବହୁତ ବଡ଼ ହେଲା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିବାରେ ଆପଣଙ୍କର ଅଡ଼ିଓ କ୍ୱାଲିଟି, ଆପଣଙ୍କୁ ସେଇଟା ମେନ୍ ହେଲା। ବ୍ଲଗିଂ ଚ୍ୟାନେଲ୍ ହେଉ, ଟେକ୍ ଚ୍ୟାନେଲ୍ ହେଉ, ଆପଣଙ୍କ ଅଡ଼ିଓ କ୍ୱାଲିଟି ନିହାତି ଥିବା ଦରକାର। ଭିଡ଼ିଓ କ୍ୱାଲିଟି ତାଙ୍କର ବହୁତ ବଢ଼ିଆ ଆସୁଛି ଅଲରେଡ଼ି। କାହିଁକିନା ଆପଣ ଭାବୁଛନ୍ତି ମୋ ପାଖରେ କ୍ୟାମେରା ନାହିଁ, ତ ସେଇଟା କିଛି ମ୍ୟାଟର୍ ନାହିଁ, ତ ସିଏ ବି ଆଗରୁ ମୋବାଇଲରେ ଭିଡ଼ିଓ ଅପଲୋଡ଼ କରୁଥିଲେ। ବାସ୍ ଆପଣଙ୍କ ଅଡ଼ିଓ କ୍ୱାଲିଟି ବେଟର୍ ହେବା ଦରକାର ଆଉ ଟକିଂ ଷ୍ଟାଇଲ୍ଟା ଭଲ ହେବା ଦରକାର। ବେଶୀ ସ୍କ୍ରିପ୍ଟେଡ଼ କରିବେ ନାହିଁ, ଆପଣ ଯାହା ଯେମିତି ସିମ୍ପଲ୍ ସେଇଟା ହିଁ ମାନେ ଶୋ କରିବେ। ଆଉ ଗୋଟେ ସବୁଠୁ ବହୁତ ବଡ଼ କଥା ଆପଣଙ୍କୁ କହିନେବି ଏଇଠି, ବର୍ତ୍ତମାନ ସେ ଇଣ୍ଡିଆର ନମ୍ବର 1 ବ୍ଲଗର, ବଟ୍ ତାଙ୍କର ସେମିତି କିଛି ଇଗୋ ଆଟିଟ୍ୟୁଡ଼ କିଛି ବି ନାହିଁ। ମାନେ ଦେଖିପାରିବେ ଆପଣ ଚ୍ୟାନେଲ୍ ଭିଜିଟ୍ କରିକି ଭିଡ଼ିଓଟି ଦେଖି ସାରିଲା ପରେ କି ସୌରଭ ଯୋଶୀ ବ୍ଲଗ୍ ଆପଣ ସର୍ଚ୍ଚ କରିପାରିବେ। ତାଙ୍କର ଫାଷ୍ଟ ଗୋଟେ ଚ୍ୟାନେଲ୍ ଥିଲା ସୌରଭ ଯୋଶୀ ଆର୍ଟ୍ସ, ତ ବହୁତ ବଢ଼ିଆ ଗୋଟେ ପେଣ୍ଟିଂ ମଧ୍ୟ ସେ କରିକି ଅପଲୋଡ଼ କରନ୍ତି, ସେଇଟା ଆପଣ ଦେଖିବେ ଯାଇକି ଭିଜିଟ୍ କରିକି। ଦେନ୍ କ'ଣ ହେଲା ନା ତାଙ୍କ ଚ୍ୟାନେଲ୍କୁ ବୁଷ୍ଟ ମିଳିଲା କେମିତି? ଫାଷ୍ଟ ତାଙ୍କ ଭିଡ଼ିଓରେ ବି ଯାହା ମାନେ ଦେଖିକି ପାଇଲି, ଜାଣିପାରିଲି କି ତାଙ୍କ ଭିଡ଼ିଓରେ ଫାଷ୍ଟ ସେମିତି ସମସ୍ତେ ଭାଇ ଜିରୋ ହିଁ ଷ୍ଟାର୍ଟ କରିଥାନ୍ତି। ତ ତାଙ୍କ ଭିଡ଼ିଓରେ ଫାଷ୍ଟ ସେମିତି 10K ମାନେ 15K 20K ଏମିତି ଆସ୍ତେ ଆସ୍ତେ ଭ୍ୟୁଜ୍ ଆସୁଥିଲା। ବଟ୍ ତାଙ୍କ ଚ୍ୟାନେଲ୍ ବୁଷ୍ଟ ହେଲା କେମିତି? ଗୋଟାଏ ଭିଡ଼ିଓ ତାଙ୍କ ଚ୍ୟାନେଲ୍କୁ ଆସ୍ତେ ଆସ୍ତେ ପୁରା ବୁଷ୍ଟ କରିଦେଲା ଭ୍ୟୁଜ୍କୁ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବରକୁ ବହୁତ ବୁଷ୍ଟ କରିଦେଲା। ସେଇଦିନଠୁ ତାଙ୍କ ଭିଡ଼ିଓ ଚାଲିଛି ଚାଲିଛି ପୁରା ଅଲଗା ପ୍ରକାର ନା। ତାଙ୍କର ଗୋଟେ ରୁମ୍ ବନାଉଥିଲେ ତାଙ୍କ ୟୁଟ୍ୟୁବ୍ ସେଟଅପ୍ଟା ଯେଉଁଦିନଠୁ ସେ ବନାଉଥିଲେ, ତ ସେଇଦିନଠୁ ସେ କରିଥିଲେ ନା ଗୋଟେ ସେଇଦିନଠୁ ଭିଡ଼ିଓଟା ସୁଟ୍ କରିଦେଇଥିଲେ। ତ ସେଇଦିନଠୁ ସେଇ ୟୁଟ୍ୟୁବ୍ ସେଟଅପ୍ ଭିଡ଼ିଓଟା ଏତେ ସାରା ଭାଇରାଲ୍ ହେଇଗଲା, ଏତେ ସାରା ତାଙ୍କୁ ବୁଷ୍ଟ ମିଳିଲା ସେଇଠୁ। ତ ସେଇଠୁ ସେ ଯାହା ବି ଡେଲି ଲାଇଫ୍ରେ ଭିଡ଼ିଓ ଅପଲୋଡ଼ କଲେ, ତ ସବୁବେଳେ ତାଙ୍କ ଭିଡ଼ିଓ ବି ମାନେ ଆସ୍ତେ ଆସ୍ତେ ବହୁତ ସାରା ଭ୍ୟୁଜ୍ ଆସିଲା, ଆସ୍ତେ ଆସ୍ତେ ମାନେ ଚ୍ୟାନେଲ୍ ମଧ୍ୟ ଗ୍ରୋଥ୍ ମିଳିଲା। ତ ଆପଣ ଏଇଠି ଦେଖନ୍ତୁ, ତ ଆପଣ ଭାବିବେ ମୁଁ ତ ଭିଡ଼ିଓ ଅପଲୋଡ଼ କରୁଛି, ବଟ୍ ମୋର କ'ଣ ପାଇଁ ହେଉନି? ଦେଖନ୍ତୁ, ଆପଣ ସବୁବେଳେ ଟ୍ରାଏ କରିବେ ଭିଡ଼ିଓକୁ ଅଧିକ ସ୍କ୍ରିପ୍ଟେଡ଼ କରିବେ ନାହିଁ। ବ୍ଲଗ୍ ମାନେ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ହଉ, ଆପଣ କୁକିଂ ଚ୍ୟାନେଲ୍ ହଉ, ଆପଣ ସବୁବେଳେ ଟ୍ରାଏ କରିବେ କିଛି ସ୍କ୍ରିପ୍ଟେଡ଼ କରିବେ ନାହିଁ। ଆପଣ ଯେମିତି ଯାହା ସିମ୍ପଲ୍ ସେଇଆ ହିଁ ଶୋ କରିବେ, ବେଶୀ ଶୋ ଅଫ୍ କରିବା ବି ଦରକାର ନାହିଁ। ଆପଣ ଯେମିତି ଯାହା ରିଏଲ୍ ଆପଣଙ୍କ ଫ୍ୟାମିଲି ଯେମିତି ହଉ ଅଛି। ଆଉ ଗୋଟେ ସବୁଠୁ ଏବେ ଲକଡାଉନ୍ ହେଇଗଲା ପରେ ବହୁତ ଏବେ ମାନେ ଭାଇରାଲ୍ ଚାଲିଛି ଭିଡ଼ିଓ, ମାନେ ବହୁତ ସାରା ଭ୍ୟୁଜ୍ ଆସୁଛି, ଯେଉଁଟା ହେଲା family vlog, daily lifestyle family vlog। ସେଗୁଡ଼ା ଆପଣଙ୍କର ବହୁତ ସାରା ଭ୍ୟୁଜ୍ ମଧ୍ୟ ଆସିବ। ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ ଗୋଟେ ଥର ଯେମିତି ଯାହା କହୁଛି ଆପଣଙ୍କୁ। ଆଉ ସବୁଠୁ ବହୁତ ବଡ଼ କଥା ହେଲା, ଆପଣ ଦେଖିବେ ସୌରଭ ଯୋଶୀ ବ୍ଲଗ୍ ପାଖରେ ଗୋଟେ ଛୋଟ ପିଲା ସେତେବେଳେ ହେଉଛି, ଯାହା ନାଁ ହେଲା ପିୟୁଷ।
ଓକେ, ତ ଫ୍ଲାଇଂ ବିଷ୍ଟଙ୍କ ପାଖରେ ତାଙ୍କ ଝିଅ ମଧ୍ୟ ରହୁଛି। ତ ଆପଣ ଯଦି ଛୋଟ ପିଲାଙ୍କୁ ରଖି ମଧ୍ୟ ଭିଡ଼ିଓ ଆଣୁଛନ୍ତି, ଆପଣ ବ୍ଲଗ୍ ଚ୍ୟାନେଲ୍ ହୋଇପାରେ, ଆପଣଙ୍କ ଭିଡ଼ିଓ ମଧ୍ୟ ବହୁତ ସାରା ଭ୍ୟୁଜ୍ ମିଳିପାରେ, ବହୁତ ସାରା ବୁଷ୍ଟ ମଧ୍ୟ ମିଳିଯାଇପାରେ। ଆଉ ଫ୍ୟାମିଲି ବ୍ଲଗ୍ ତ ଏବେ ଡେଲି ଲାଇଫ୍ ଷ୍ଟାଇଲ୍ ଫ୍ୟାମିଲି ବ୍ଲଗ୍ ବହୁତ ସାରା ଏବେ ଭ୍ୟୁଜ୍ ଯାଉଛି ସେଗୁଡ଼ାକ। ତ ଆପଣ ଯେତେବେଳେ ଟ୍ରାଏ କରନ୍ତୁ, ଯେଉଁମାନଙ୍କର ବ୍ଲଗିଂ ଚ୍ୟାନେଲ୍ ଅଛି, ସବୁବେଳେ ଟ୍ରାଏ କରନ୍ତୁ। ଆପଣ ଯେଉଁ ବ୍ଲଗିଂ କରୁଛନ୍ତି, ମୁଁ ଦେଖିଛି ବହୁତ ସାରା ଚ୍ୟାନେଲ୍ ଏମିତି କି ଫ୍ୟାମିଲି ବ୍ଲଗ୍ କରୁଛନ୍ତି, ବଟ୍ ସେତେ ଶୋ ମାନେ ଶୋ ଅଫ୍ କଲା ଭଳିଆ ବହୁତ ସାରା ଏମିତି ସ୍କ୍ରିପ୍ଟେଡ଼ ଟାଇପ୍ର। ତ ଆପଣ ସେମିତି କରନ୍ତୁ ନାହିଁ। ଆପଣ ଯେମିତି ସିମ୍ପଲ୍ ସେଇଆ ହିଁ ଶୋ କରନ୍ତୁ ଆପଣ, କାହିଁକିନା ଅଡ଼ିଏନ୍ସମାନଙ୍କୁ କେତେବେଳେ ସ୍କ୍ରିପ୍ଟେଡ଼ ଭଲ ଲାଗେ ନାହିଁ କି ଶୋ ଅଫ୍ ଏଇଟା ହେଲା, ସେଇଟା ହେଲା, ସ୍କିପ୍ କରି ସେଇଟା ଦେଖେଇଦେବା, ସେ ପାର୍ଟଟା ସେମିତି ନୁହେଁ, ଭଲ ଲାଗେ ନାହିଁ। କାହିଁକିନା ସେମାନେ ଆପଣଙ୍କ ଭିଡ଼ିଓ ଭିଜିଟ୍ କରନ୍ତି, ଦେଖନ୍ତି, ତ ସେମାନେ ଯେମିତି ଲାଗିବ କି ଯେମିତି ରିଅଲ୍ ଲାଇଫ୍ ତାଙ୍କର ଦେଖୁଛନ୍ତି, ଯେମିତି କିଛି ଲାଗିବନି କି ଆପଣଙ୍କ ଭିଉରମାନଙ୍କୁ କି ଏଇଟା ଶୋ ଅଫ୍ ଥିଲା ବୋଲି। ଓକେ, ସେଇ ଟାଇପ୍ର ଆପଣ ଭିଡ଼ିଓ ସବୁବେଳେ ଟ୍ରାଏ କରନ୍ତୁ, କାହିଁକିନା ଆପଣ ଭିଉରମାନେ ଯେଉଁମାନେ ବି ଦେଖିବେ ତାଙ୍କୁ ଲାଗିବ ନାହିଁ ଏଇଟା ରିଅଲ୍ ଲାଇଫ୍ ଟୋଟାଲ୍, ମାନେ କିଛି ବି ସ୍କ୍ରିପ୍ଟେଡ଼ ଯେମିତି ନ ଲାଗିବ, ସେଇଭଳି ଆପଣ ଯେମିତି ଶୋ ଅଫ୍ କିଛି ନ ଲାଗିବ। ତ ଆପଣ ଯେମିତି ଯାହା ସେଇଭଳି ଆପଣ ନିଜ ଭିଡ଼ିଓକୁ ଶୋ କରନ୍ତୁ, ଆପଣ ନିଜକୁ ମଧ୍ୟ ଶୋ କରନ୍ତୁ। ଆଉ ସବୁଠୁ ହେଲା ଅଡ଼ିଓ କ୍ୱାଲିଟି ଟିକେ ଭଲ କରିବେ, ଏଡ଼ିଟିଂ ଟିକେ ବଢ଼ିଆ କରିବେ, ଆଉ କିଛି ବି ଆପଣଙ୍କର ଦରକାର ନାହିଁ। ଆପଣ ଦେଖନ୍ତୁ, ଅପଲୋଡ଼ କରନ୍ତୁ। ଆଉ କି ପାଖରେ ଛୁଆ ରହୁଛନ୍ତି, ତ ତାକୁ ମଧ୍ୟ ଭିଡ଼ିଓରେ ଆଣନ୍ତୁ। ଆପଣ ଯଦି ଭାବୁଛନ୍ତି ସିଏ କିଛି ଏମିତି ପାଟିତୁଣ୍ଡ କରିବ କି କିଛି ବି ଯଦି ପାଟି କରିବ କି ଆଇଦର କିଛି ଡିଷ୍ଟର୍ବାନ୍ସ କରିବ, ତ ସେଇଟା ହିଁ ଆପଣଙ୍କ ଭିଡ଼ିଓରେ ବୁଷ୍ଟ ଆଣିବାର ବହୁତ ଚାନ୍ସେସ୍ ବଢ଼ିଯାଇଥାଏ। ଓକେ, କାହିଁକିନା ଆପଣ ଯଦି ମାନେ କିଛି ପିଲା ଛୁଆ ରହୁଛନ୍ତି ଆପଣଙ୍କ ଭିଡ଼ିଓରେ, ଛୋଟ ପିଲା ରହୁଛନ୍ତି, ତ ହୋଇପାରେ କେଉଁ ଛୋଟ ପିଲାମାନଙ୍କୁ ଭିଡ଼ିଓ ଭଲ ଲାଗିପାରେ। ତ ଏଇଟା ହେଉଛି ବହୁତ ବଡ଼ ମାନେ ଗୋଟେ ରିଜନ୍। ଆପଣ ଯଦି ଛୋଟ ପିଲା ରହୁଛନ୍ତି ଆପଣଙ୍କ ଘରେ, ତ ତାକୁ ମଧ୍ୟ ଭିଡ଼ିଓରେ ଆଣନ୍ତୁ। ହୋଇପାରେ ତାଙ୍କର କିଛି ନଟଖଟ କିଛି ବି ଯାହା ବି କିଛି ପାରେ ଏମିତି ସେ ତାଙ୍କ ଡାକ ହଉ, କିଛି ବି ଚାଲି ହଉ, କିଛି ବି ତାଙ୍କୁ ହୋଇପାରେ ଆପଣଙ୍କ ଭିଉରମାନଙ୍କୁ ଭଲ ଲାଗିଥାଏ। ଫ୍ୟାମିଲି ବ୍ଲଗ୍ ତ ବହୁତ ସମସ୍ତଙ୍କୁ ଭଲ ଲାଗୁଛି। ଏଇଟା କଥା ହେଲା କି ସେ ସୌରଭ ଯୋଶୀ ବ୍ଲଗ୍ ଯେ ତ ଡେଲି ଭିଡ଼ିଓ ମଧ୍ୟ ଅପଲୋଡ଼ କରନ୍ତି। ଆଜକୁ ବର୍ଷେ ଦେଢ଼ ବର୍ଷ ଗଲା ଡେଲି ଭିଡ଼ିଓ ଅପଲୋଡ଼ କରୁଥିଲେ। ବାସ୍ ଯେତେବେଳେ କୋଭିଡ଼ ତାଙ୍କୁ ହେଇଥିଲା, କୋଭିଡ଼ ପଜିଟିଭ୍, ସେତେବେଳେ କିଛି ଭିଡ଼ିଓ ତାଙ୍କର ମାନେ ଅଫ୍ ଥିଲା, କିଛି ଦିନ ପାଇଁ ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା। ବଟ୍ ଡେଲି ନହେଲେ ତାଙ୍କ ଭିଡ଼ିଓ ଆସୁଥିଲା ଡେଲି। ତାଙ୍କ ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ସବୁବେଳେ ତାଙ୍କ ଚ୍ୟାନେଲରେ ଆସେ। ତାଙ୍କ ଡେଲି ଲାଇଫ୍ ଷ୍ଟାଇଲ୍ କେମିତି କରନ୍ତି, କ'ଣ ନାହିଁ, ସବୁ ଆପଣଙ୍କୁ ତାଙ୍କ ଚ୍ୟାନେଲରେ ଆସେ। ଆଉ ଗୋଟେ ବହୁତ ବଡ଼ କଥା ହେଲା କି ତାଙ୍କର ସବୁଠୁ India number one blogger, but ତାଙ୍କ ଆମା ଏମିତି ଯାହା ସେ କୁହନ୍ତି, ତାଙ୍କ ଭିଡ଼ିଓ ମୁଁ ଦେଖିଛି, ସେମାନେ ଯାଇକି ବିଲରେ ମଧ୍ୟ କାମ ସେଇଟା ସିଏ ବି ଦେଖାନ୍ତି। ଓକେ, ତ ସେ କିଛି ବି ଶୋ ଅଫ୍ କରନ୍ତି ନାହିଁ, ଯାହା ଖାଇବା ହେଉ, ପିଇବା ହେଉ, ଫ୍ୟାମିଲି ହେଉ, ଘର ହେଉ, କିଛି ବି ସେ ଶୋ ଅଫ୍ କରନ୍ତି ନାହିଁ, ଯେମିତି ସେ ସେମିତି ବାସ୍। କାହିଁକିନା ଆପଣଙ୍କ ଭିଉଅରଙ୍କୁ ସେଇଟା ଭଲ ଲାଗିଥାଏ ଦେଖିବା ପାଇଁ। ଓକେ, ଏମିତି ରିଏଲ୍ ଲାଗିଥାଏ, କିଛି ବି ମାନେ ଫେକ୍ ଆଇଦର କିଛି ବି ଶୋ ଅଫ୍ ହଉ, କିଛି ବି ସ୍କ୍ରିପ୍ଟେଡ଼ ସେମିତି ଲାଗିନଥାଏ। ତ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ସଜେସନ୍ ମୋର କି ଆପଣ ଯଦି ଆପଣଙ୍କ ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଅଛି, ଆପଣ ଡେଲି ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ upload କରୁଛନ୍ତି ଓ ଭାବୁଛନ୍ତି କି କିଛି ଡିଷ୍ଟର୍ବାନ୍ସ ହେଇଗଲା, ଏ ପାର୍ଟଟା ମୁଁ କାଟିଦେବି, କିଛି ଛୁଆ ଆସିଗଲା କି ପିଲା ଛୁଆ ଆସିଗଲେ, ଆଇଦର କିଛି ଘରେ ସେମିତି ଇଏ ହେଇଗଲା, ତ ପାର୍ଟଟା କାଟିଦେବି ବୋଲି, ସେମିତି କରନ୍ତୁ ନାହିଁ। ଆପଣ ସବୁବେଳେ ଟ୍ରାଏ କରନ୍ତୁ ଟୋଟାଲ୍ ଫ୍ୟାମିଲି ବ୍ଲଗ୍ରେ ଆଣିବା ପାଇଁ, ଛୋଟ ପିଲା ଯଦି ରହୁଛି ତାକୁ ମଧ୍ୟ ଆଣିବା ପାଇଁ। ଆଇଦର କିଛି ଆପଣଙ୍କ ଘରେ ଯଦି କୁକୁର ଫୁକୁର କିଛି ବି ଅଛନ୍ତି ଆପଣଙ୍କ ଘରେ, ସମସ୍ତେ ତାକୁ ଭିଡ଼ିଓ ଆଣନ୍ତୁ। କାହିଁକିନା ହୋଇପାରେ କିଛି ବି ଆପଣଙ୍କ ଭିଉଅରମାନଙ୍କୁ ଭଲ ଲାଗିପାରେ। ଆପଣଙ୍କୁ ଭଲ ଲାଗୁନି ବୋଲି ତା ମାନେ ନୁହଁ ଯେ ଆପଣ ଭାବିବେ କି ମାନେ କ'ଣ ଭାବିବ, ସେଇଟା କ'ଣ ଲାଗିବ ତାଙ୍କୁ, ତ ସେଇଟା ଭାବିବାର ନାହିଁ। ଆପଣ ସବୁବେଳେ ଆଣନ୍ତୁ, କାହିଁକିନା ହୋଇପାରେ ସେଇ ଟିକେ ଟିକେ ଜିନିଷ ନା ଆପଣଙ୍କ ଭିଡ଼ିଓକୁ ମଧ୍ୟ ବହୁତ ସାରା ର୍ୟାଙ୍କ କରିଦେଇଥାଏ, ଆପଣଙ୍କ ଭିଡ଼ିଓ ବହୁତ ସାରା ବୁଷ୍ଟ ମଧ୍ୟ ମିଳିଯାଇଥାଏ। ଓକେ, ତ ଆଶା କରୁଛି ଆଜି ଭିଡ଼ିଓ ଆପଣ ଭଲସେ ବୁଝିପାରିଥିବେ। ଯେଉଁମାନଙ୍କର ବ୍ଲଗିଂ ଚ୍ୟାନେଲ୍ ଅଛି, ସେମାନେ ଭଲସେ ଜାଣିପାରିଥିବେ କି ଆପଣମାନେ କେମିତି କରି ନିଜ ଚ୍ୟାନେଲକୁ ବୁଷ୍ଟ କରିପାରିବେ। ସେ ମାନେ ସୌରଭ ଯୋଶୀ ବ୍ଲଗ୍ସ କେମିତି ବହୁତ କମ୍ ସମୟ ଭିତରେ ଇଣ୍ଡିଆର ନମ୍ବର ୱାନ୍ ବ୍ଲଗର ହେଇପାରିଲେ, ସେ ଏହି ଟ୍ରିକ୍ ସବୁ ୟୁଜ୍ କରୁଛନ୍ତି। ଟ୍ରିକ୍ କିଛି ନଥାଏ ଆପଣମାନଙ୍କ ପାଇଁ, ଯେମିତି ମୁଁ କହିଲି, ବାସ୍ କିଛି ଟିପ୍ସ ଥାଏ କି ସେ କେତେବେଳେ ଶୋ ଅଫ୍ କରନ୍ତି ନାହିଁ, ସେ ଯେମିତି ଯାହା ମାନେ ସିମ୍ପଲ୍ ସେଇଟା ହିଁ ଶୋ କରନ୍ତି ଭିଡ଼ିଓରେ। ଡେଲି ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ସବୁବେଳେ ଅପଲୋଡ଼ କରନ୍ତି, ପର୍ ଡେ ଭିଡ଼ିଓ ଅପଲୋଡ଼ କରନ୍ତି। କାହିଁକିନା ପର୍ ଡେ ଭିଡ଼ିଓ ଅପଲୋଡ଼ କରିଲେ ଆଉ ଗୋଟେ ବେନିଫିଟ୍ ଆପଣଙ୍କୁ ମିଳିଥାଏ, ପର୍ ଡେ ଆପଣଙ୍କୁ କିଛି ନା କିଛି ନୂଆ ସବସ୍କ୍ରାଇବର ମିଳିଥାନ୍ତି ଓ ନୂଆ ନୂଆ ଭ୍ୟୁଅର୍ ମିଳିଥାନ୍ତି। ୟୁଟ୍ୟୁବ୍ ଏଇଟା ଆପଣଙ୍କୁ ସଜେସନରେ ପଠାଇଥାଏ। ଓକେ, ଆପଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଦେଖିବେ ଆପଣଙ୍କ ଭିଡ଼ିଓରେ କିଛି ମାନେ କମ୍ ଭ୍ୟୁ ଯାଉଛି, ଅଧିକ ଭ୍ୟୁ ଯାଉ, ବଟ୍ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ କିଛି ନୂଆ ଲୋକ ପାଖକୁ ସଜେସନରେ ପଠାଇଥାଏ। ଆପଣଙ୍କ ଭିଡ଼ିଓ କିଛି ନୂଆ ଭ୍ୟୁଅର୍ ପର୍ ଡେ ଆସିଥାନ୍ତି ଏବଂ କିଛି ନୂଆ ସବସ୍କ୍ରାଇବର ମଧ୍ୟ ଆପଣଙ୍କ ଚ୍ୟାନେଲକୁ ପର୍ ଡେ ଆସିଥାନ୍ତି। ଏଇଟା ହେଲା ୟୁଟ୍ୟୁବରେ ପର୍ ଡେ ଭିଡ଼ିଓ ଅପଲୋଡ଼ କରିବାର ବେନିଫିଟ୍। ଓକେ, ତ ଆଶା କରୁଛି ଆପଣ ଭଲ ଭାବେ ଜାଣିପାରିଥିବେ କି କେଉଁ କେଉଁ ଟ୍ରିକ୍ ଆପଣ ବା କେଉଁ କେଉଁ ଟିପ୍ସ ଆପଣ ଯାହା କହିଲି, ଯାହା ବି ସେ ସୌରଭ ଯୋଶୀ ଭାଇ ୟୁଜ୍ କରୁଛନ୍ତି, ଆପଣ ସେମିତି ୟୁଜ୍ କରିପାରିବେ ଆପଣଙ୍କ ଯଦି ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ channel ଅଛି। ତ ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଯେଉଁ ଟ୍ରିକ୍ ଆପଣଙ୍କୁ କହିଲି, ଯେଉଁ ଟିପ୍ସ ଗୁଡ଼ା ଆପଣଙ୍କୁ କହିଲି, ଆଶା କରୁଛି ଆପଣ ୟୁଜ୍ କରନ୍ତୁ। ହୋଇପାରେ ଆପଣଙ୍କ ମଧ୍ୟ ଭିଡ଼ିଓ ବହୁତ ସାରା ବୁଷ୍ଟ ମିଳିଯାଇପାରେ, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମିଳିଯାଇପାରେ ବହୁତ ସାରା ବୁଷ୍ଟ। କାହିଁକିନା ଗୋଟେ ଥର ଯଦି ବୁଷ୍ଟ ମିଳିଯାଉଛି, ଦେନ୍ ଆପଣ ଯଦି ଭିଡ଼ିଓ ପର୍ ଡେ ସେଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିଚାଲୁଛନ୍ତି, ତାହେଲେ ହୋଇପାରେ ମଧ୍ୟ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ବହୁତ ସାରା ବୁଷ୍ଟ ମିଳିଯିବ। ତ ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, କିଛି ନଲେଜ ଆପଣମାନେ ପାଇପାରିଥିବେ, ତ ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରି ସାଙ୍ଗମାନେ ସମସ୍ତଙ୍କୁ ଜଣାଇବେ ଓ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓ ଚ୍ୟାନେଲ୍ ନୂଆ ଆସିଥିଲେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିନେବେ, କାରଣ ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ଓ ତା ସହିତ ଇନଷ୍ଟାରେ ଯଦି ମୋତେ ଫଲୋ କରିନାହାନ୍ତି, ଯଦି କିଛି ମାନେ କୋଶ୍ଚିନ୍ ରହୁଛି, ଆପଣମାନେ ଚାହୁଁଛନ୍ତି ପଚାରିବା ପାଇଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ସେଠି କ୍ଲିକ୍ କରିକି ମୋତେ ଇନଷ୍ଟା ମଧ୍ୟ ଯାଇକି ଫଲୋ କରିପାରିବେ। ତ ରହୁଛି, ପୁଣି ଏମିତି ନୂଆ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଦେଖା ହେବା। ଚ୍ୟାନେଲରେ ଆପଣମାନେ ଷ୍ଟେ ନେଇ ରୁହନ୍ତୁ।